ଗଣପତି ଗୁଙ୍ଗବାମହେ ପ୍ରଣାତଂ ପ୍ରିପତି ଗୁଙ୍ଗବାମହେ ନାଥଂ ଦିପତି ଗୁଙ୍ଗବାମହେ ମହିଷो ମମଃ ସ୍ୱାହା। ଇଦं ଗଣେଶାୟ ପାର୍ଶ୍ୱଦେବତାୟ। ଓಂ ଷଡ଼ାନାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ସ୍କନ୍ଦ ପ୍ରଚୋଦୟାत्। ଓಂ ନନ୍ଦୀଶ୍ୱରାୟ ସ୍ୱାହା। ଇଦं ନନ୍ଦୀଶ୍ୱରାୟ। ଓಂ ଭୃଙ୍ଗେଶ୍ୱରାୟ ସ୍ୱାହା। ଇଦं ଭୃଙ୍ଗେଶ୍ୱରାୟ। ଓಂ ବୀରଭଦ୍ରାୟ ସ୍ୱାହା। ଇଦं ବୀରଭଦ୍ରାୟ। ଓಂ ଦ୍ୱାରପାଳଭ୍ୟୋ ସ୍ୱାହା। ଇଦं ଦ୍ୱାରପାଳଭ୍ୟୋ। ଓಂ ଦ୍ୱାରଲକ୍ଷ୍ମୀଭ୍ୟୋ ସ୍ୱାହା। ଇଦं ଦ୍ୱାରଲକ୍ଷ୍ମୀ।
ସାହି ଆମ ଘର, ସନ୍ତୋଷ କୁମାର ଦେହୁରୀ। ଆମେ ଦୀର୍ଘ 35 ବର୍ଷ ହେଲା ଆମ ଅନୁଷ୍ଠାନ ପୂର୍ବରୁ ଚଳି ଆସିଛି। 5 ଦିନ ହେଉଛି ଯାତ୍ରା ଆମର। 5 ଦିନ ଭିତରେ ସନ୍ଧ୍ୟାବେଳେ ସକାଳେ ଭୋଗ ଲାଗୁଛି। ଆଉ ଆଜି ହେଉଛି ତାର ଶେଷ ଦିନ, ବଡ଼ ଭୋଜି ଭାତ ହେବ। ପ୍ରାୟ 2000ରୁ 2500 ଭିତରେ ଲୋକ ଆମର ଭୋଗ ପ୍ରସାଦ ପାଇବେ। ସକାଳେ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଫଳ ମୂଳ ମିଠା ସବୁ ଦିଆଯାଇକିରି ପୂଜା ହେଉଛି ଦିଆଯାଉ।
ମୋ ନାଁ ଉତ୍ସବ ସାହୁ। ପଚାରୁ। ହଁ, ଏଇ ପ୍ରତ୍ୟେକ ବର୍ଷ ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକଠୁ ପୂଜା ଆରମ୍ଭ ହୁଏ ଆଉ ପୂର୍ଣ୍ଣିମା ଦିନ ବିସର୍ଜନ ହୁଏ। ଆଜି ହରିହାଟ ହେବ। ଏମିତି ସବୁବେଳେ ଲାଗି ରହିଛି ଆଉ 35 ବର୍ଷ ହେଲା ହେଉଛି।
ମୋ ନାଁ ଗଣେଶ୍ୱର ସ୍ୱାଇଁ, ସୋଗର ତଳସାହି ଆମ ଘର। ଆଉ ଆମର 30-35 ବର୍ଷ ପୂଜା ଆରମ୍ଭ ହେଲାଣି। ଆଜି ଆମର ହେଉଛି ହରିହାଟ। 3000, 2000, 3000 ଭିତରେ ଲୋକ ଆମର ପ୍ରସାଦ ସେବନ କରିବେ। ଆଉ ଆମର ତ ପୂର୍ବପୁରୁଷରୁ ପୂଜା କରି ଆସିଲେ, ସେ ତ ଏବେ ନାହାନ୍ତି। ଆମେ ଏବେ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ପୂଜା କରୁଛୁ, ଆମେ ଚେଷ୍ଟା ରଖିବୁ ଯେ ଯେମିତି 100 ବର୍ଷ ପାଇଁ ପୂଜା କରିବା ପାଇଁ ଚେଷ୍ଟା ରଖିବୁ ଆଉ।
ମୋ ନାଁ ହେଉଛି ବାସୁଦେବ ସ୍ୱାଇଁ, ମୋ ଘର ତଳ ସାହି। ଆଜି 30-35 ବର୍ଷ ହେଲା ମୁଁ ପିଲାଙ୍କୁ ଧରିକି ତାକୁ ଆରମ୍ଭ କରିଛି। ଆଉ ଆଜି ସହଦେବ 5 ଦିନ ପଞ୍ଚୁକ, ଏ ପଞ୍ଚୁକରେ ଆମର ବଡ଼ ଭୋଗ ହେବ, ଲୋକ 2000 ଖଣ୍ଡେ ଖାଇବେ। କେତେ ତାରିଖଟା ମୋର ଏମିତି ଅବଶ୍ୟ ମନେ ନାହିଁ, କିନ୍ତୁ 30-35 ବର୍ଷ ଖଣ୍ଡେ ହେଇଯିବ। ଏ ପୂଜା ଟିକେ ଆମେ ପ୍ରଥମରୁ ଆରମ୍ଭ କରିଥିଲୁ। ମୁଁ ବାସୁଦେବ ସ୍ୱାଇଁ, ଶ୍ରୀଧର ସ୍ୱାଇଁ, ଦୁର୍ଯ୍ୟୋଧନ ପତି, ପୁରୁଷୋତ୍ତମ ସାହୁ, ଏମିତିକିରି ଚାରି ପାଞ୍ଚ ଜଣ ଆଉ ଛୁଆଙ୍କୁ ଧରିକି, ସାଇବାଲାଙ୍କୁ ଧରିକି ଆରମ୍ଭ କରିଥିଲୁ। ଏବେ ସେମାନେ ତ ସବୁ ଗଲେଣି ଭାରି। ତାଙ୍କ ବଡ଼ ବଡ଼ ଭିତରୁ ମୁଁ ଏକେଲା ଅଛି ବାସୁଦେବ ସ୍ୱାଇଁ। ଆମେ ଛୋଟ ପିଲାଙ୍କୁ ଧରିକିରି ପୁଣି ତାକୁ ଇଏ ଚଲେଇଛି ଆଉ।